ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଅ ପାଇଁ ବନେଇବି ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ହୋମମେଡ଼୍ ରହିବ। ତ ମୁଁ ନିଜେ ବନେଇକି ତା ପାଖକୁ ପଠେଇବି। ତ ତାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ତାର ରେସିପି। ତ ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ନେଇଛି ପ୍ରୋଟିନ୍ ପାଉଡ଼ର ପାଇଁ। ପ୍ରୋଟିନ୍ ପାଉଡ଼ର ତ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ତ ମୁଁ ୟାକୁ ହୋମମେଡ଼୍ ବନେଇବି, ଘରେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ୟା ପାଇଁ ମୁଁ ନେଇଯାଇଛି ଆମର ସୋଲା। ଦେଖନ୍ତୁ, ମୁଁ ଏଇଟା ଭଜା ସୋଲା ନେଇଛି। ୟାକୁ ଆଉ ରୋଷ୍ଟ କରିବାକୁ ପଡ଼ିବନି। ଏମିତି 200 ଗ୍ରାମର ପ୍ୟାକେଟ୍ ଆସେ। ମୁଁ ଏଇଟା ୟାକୁ କିଣିକି ଭଜା ପ୍ୟାକେଟ୍ ମୁଁ ନେଇଯାଇଛି। ୟାକୁ ଆଉ ଭାଜିବାକୁ ପଡ଼ିବନି। ତ ମୁଁ ୟାକୁ ସାଇଡ଼୍ରେ ରଖିଦେଉଛି। ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ୟୁଜ୍ କରିବି। ତାପରେ ଆମର ଅଛି, ଦେଖନ୍ତୁ, ଇଏ 200 ଗ୍ରାମର ନେଇଛି ମୁଁ ମଖାନା। ତାପରେ ଇଏ ରହିଲା ଆମର, ଦେଖନ୍ତୁ, ୟା ଭିତରେ ଅଛି ତିନିଟା ପ୍ୟାକେଟ୍। ଦେଖନ୍ତୁ, ଇଏ ଆମର ରହିଲା 200 ଗ୍ରାମର ଚିଆ ସିଡ଼୍ସ। ତାପରେ ଇଏ ରହିଲା ପମ୍ପକିନ୍ ସିଡ଼୍ସ ରହିଲା 200 ଗ୍ରାମ। ତାପରେ ଇଏ ରହିଲା ଆମର ସନଫ୍ଲାୱାର ସିଡ଼୍ସ 200 ଗ୍ରାମ। ଇଏ ରହିଲା ଫ୍ଲାକ୍ସ ସିଡ଼୍ସ, ଫ୍ଲାକ୍ସ ସିଡ଼୍ସ ରହିଲା 200 ଗ୍ରାମ। ଆଉ ରହିଲା ଆମର ଅଖରୋଟ। ଅଖରୋଟ ଦେଖନ୍ତୁ, ଅଖରୋଟ ରହିଲା 200 ଗ୍ରାମ। ତାପରେ ପିନଟ୍ସ ଦେଇଛି, ଗ୍ରାଉଣ୍ଡ ନଟ୍ସ, ଯେଉଁଟା ଆମର ବାଦାମ ଆମେ କହନ୍ତି, ଯେଉଁଟା ଆମର ଦେଶୀ ବାଦାମ, ସେଇଟା ନେଇଛି ମୁଁ 200 ଗ୍ରାମ। ତାପରେ ମୁଁ ନେଇଛି ପୋସ୍ତ, ଯେଉଁଟା ଆମର ଖସଖସ କହନ୍ତି, ପୋସ୍ତ ବି କହନ୍ତି। ଇଏ 100 ଗ୍ରାମ ଏଥିରେ ୟୁଜ୍ ହେବା କଥା। କ୍ୱାଣ୍ଟିଟି ଅନୁସାରେ ଇଏ 100 ଗ୍ରାମ ୟୁଜ୍ ହେବା କଥା, କିନ୍ତୁ ମୁଁ ଏଥିରୁ 2 ଚାମଚ ତରକାରୀ କରିକି ଖାଇଦେଇଛି। ତ ଆପଣମାନେ ସେମିତି କରନ୍ତୁନି। ଏଥିରେ 100 ଗ୍ରାମ ଲାଗିବ ତ 100 ଗ୍ରାମ ଆଡ଼୍ କରନ୍ତୁ। ମୁଁ ଏଥିରୁ 2 ଚାମଚ କମ୍ କରିଦେଇଛି, ତ ୟାକୁ ୟୁଜ୍ ହେବ। ତା ସହିତ ଆମର କାଜୁ 200 ଗ୍ରାମ ଆମର କାଜୁ ଲାଗିବ। ତାପରେ 200 ଗ୍ରାମ ଲାଗିବ ଆଲମଣ୍ଡ। ମୁଁ ୟାକୁ ବର୍ତ୍ତମାନ ଡ୍ରାଏ ରୋଷ୍ଟ କରିବି। ଆଉ ଗୋଟେ ଗୋଟେ ତାକୁ ଏକାବେଳେ ମିଶାଇକି ଡ୍ରାଏ ରୋଷ୍ଟ କରିବେନି, କାରଣ କିଏ ଅଳ୍ପ ଭଜା ହେବ, କିଏ ଅଧିକ ଭଜା ହେବ। ତ ଅଲଗା ଅଲଗା କରିକି ଭାଜିବେ, ତାପରେ ମିକ୍ସ କରିକି ଗ୍ରାଇଣ୍ଡ କରିବେ। ତ ଚାଲନ୍ତୁ, ଆମେ ୟାକୁ ଆଗ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବା।
ଦେଖନ୍ତୁ, ଏବେ ସବୁ ଗୋଟେ ଗୋଟେ କି ମୁଁ ଭାଜି ନେବି। ପ୍ରଥମେ ମୁଁ ଗ୍ରାଉଣ୍ଡ ନଟ୍, ଯେଉଁଟା ଆମର ଦେଶୀ ବାଦାମ ମଞ୍ଜି, ସେଇଟାକୁ ନେଇଛି। ତ ତାକୁ ଭାଜିଦେବି। ଭାଜିଦେଲା ପରେ ଦେଖନ୍ତୁ, ଇଏ ବାଦାମ ଯେତିକି ଟାଇମ୍ ଭାଜି ହେବ, ଆମର ଆଲମଣ୍ଡ ମଧ୍ୟ ସେତିକି ଟାଇମ୍ ଭାଜି ହେବ। ତ ମୁଁ ଦୁଇଟା ଯାକ ଏକାଠି ଆଡ଼୍ କରିଦେଇଛି। ଆଡ଼୍ କରିକି ତାକୁ ଭାଜି ନେବି। ତ ସେ ସେମ୍ ଟାଇମ୍ରେ ଆମର ହେଇଯିବ। ଆମର ଯାହା ବି ଏଥିରେ ସବୁ ପ୍ରୋଟିନ୍ ପାଉଡ଼ରରେ ଆମର ଯାହା ବି ସବୁ ମିଶୁଛି, ନଟ୍ସ ସବୁ ଯାହା ବି ମିଶୁଛି, ସବୁ ମାନେ ହେଲ୍ଦି, ଆମ ବଡ଼ି ପାଇଁ ବହୁତ ମାନେ ହେଲ୍ଦି ରହିବ। ଇଏ ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ବାଦାମ ଆମ ଶରୀରକୁ ତାକତ ଯୋଗାଏ ଆଉ ଚଞ୍ଚଳତା ପ୍ରଦାନ କରେ। ଆଉ ଆମର ରହିଲା ଏଥିରେ ଯେଉଁ ଆଲମଣ୍ଡ, ଆଲମଣ୍ଡରେ vitamin A, vitamin B, C, E ଆଉ ମ୍ୟାଗ୍ନେସିୟମ୍ ଆମେ ପାଇବା, ଯେଉଁଟାକି ଆମର ସ୍ମରଣ ଶକ୍ତିକୁ ବୃଦ୍ଧି କରାଇବ। ଆଉ ଯେଉଁ ପିଲାମାନେ ଯଦି ଏହାକୁ ୟୁଜ୍ କରିବେ, ଯଦି ଆମେ ଛୁଆଙ୍କୁ ଆମେ ଏହାକୁ କ୍ଷୀର ସହିତ ହେଉ କି ଛତୁଆ ସହିତ ହେଉ କି ଦହି ସହିତ ହେଉ, ଏମିତି ଆମେ ଦେବା, ତାହେଲେ ଇଏ ପିଲାମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି କରିବ। ତ ଏବେ ଆମର ହେଇଗଲା, ଫ୍ରାଏ ହେଇଯାଇଛି। ପୁରା ମାନେ କଡ଼କ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ ଆମର ଫ୍ରାଏ ହେଇଯାଇଛି। ତ ତାପରେ ମୁଁ ମଖାନାକୁ ଫ୍ରାଏ କରିଦେବି। ଇଏ ମଧ୍ୟ 2-3 ମିନିଟ୍ ଭିତରେ ଫ୍ରାଏ ହେଇଯିବ। ଏବେ ତ ମଖାନା ଫ୍ରାଏ ହେଇଯାଇଛି। ତାପରେ ମୁଁ ତାକୁ ବାହାର କରିଦେଇଛି ଥାଳିକୁ। ଏବେ ଆମର ମୁଁ ରୋଷ୍ଟ କରିବି ଅଖରୋଟ। ଦେଖନ୍ତୁ, ଅଖରୋଟ ହେଉଛି ଏମିତି ଗୋଟେ ନଟ୍ସ, ଯେଉଁଟାକି ପିଲାମାନଙ୍କ ପାଇଁ ତ ବହୁତ ଜରୁରୀ। ସେ ଅଖରୋଟ ପିଲା କ'ଣ, ବୟସ୍କ ଲୋକ କ'ଣ, ସମସ୍ତଙ୍କ ପାଇଁ ଜରୁରୀ। ତ ଅଖରୋଟ ଆମ ହାର୍ଟକୁ ଷ୍ଟ୍ରଙ୍ଗ କରେ। ଆଉ ଯଦି ଆମେ ଡେଲି ୟାକୁ ସେବନ କରିବା, ଡେଲି ଖାଇବା, ଅଖରୋଟ ଯଦି ଜଣେ ଡେଲି ସେବନ କରେ, ତାହେଲେ ବ୍ଲଡ଼ କ୍ଲଟିଂ ସମସ୍ୟା ମଧ୍ୟ ଦୂର କରିବ ଆଉ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲରେ ରଖିବ। ତ ଦେଖନ୍ତୁ, ଅଖରୋଟ ମଧ୍ୟ ଫ୍ରାଏ ହେଇଗଲା। ତ ତାପରେ ମୁଁ ଫ୍ରାଏ ତ ଦେଖନ୍ତୁ, ତାପରେ ଆମେ ଫ୍ରାଏ କରିବା ଆମର ଚିଆ ସିଡ଼୍ ଫ୍ରାଏ କରିଦେବା। ଦେଖନ୍ତୁ, ଚିଆ ସିଡ଼୍ ମୁଁ 200 ଗ୍ରାମର ଚିଆ ସିଡ଼୍ ନେଇଛି, ତାକୁ ଫ୍ରାଏ କରିବି। ତ ଚିଆ ସିଡ଼୍କୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, କାରଣ ହାଇ ଫ୍ଲେମ୍ରେ କଲେ ଜଳିଯିବାର ଚାନ୍ସ ଅଛି, ପୋଡ଼ିଯିବ। ତ ଚିଆ ସିଡ଼୍ ଆଉ ଆମର ପୋସ୍ତ ଯେଉଁଟା ଖସଖସ, ଏସବୁ ଯେ ଛୋଟ ସରୁ ଦାନା ସିଡ଼୍ସ ଯେତେ ଅଛି, ସବୁ ଆମେ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଚିଆ ସିଡ଼୍ସରେ ଆମେ ପାଇବା fibre, protein, calcium, magnesium, omega 3 fatty acid, phosphorus, ତାପରେ ଆଣ୍ଟି ଅକ୍ସିଡାଣ୍ଟ, ଏମିତି ଭରପୁର ମାତ୍ରାରେ ଏସବୁ ଜିନିଷ ଆମେ ଚିଆ ସିଡ଼୍ରେ ପାଇବା। ତ ଚିଆ ସିଡ଼୍ ମଧ୍ୟ ଆମ ଶରୀର ପାଇଁ ବହୁତ ଉପକାରୀ। ତ ଚିଆ ସିଡ଼୍ ଯଦି ପିଲାମାନଙ୍କୁ ଦିଆଯାଏ, ତାକୁ ଆମେ ବତୁରେଇକି ମଧ୍ୟ ରାତିରୁ ଆମେ ପାଣିରେ ଭିଜେଇକି ରଖିକି ସକାଳେ ମଧ୍ୟ ପିଲାମାନଙ୍କୁ ମିଶ୍ରି ସହିତ, କ୍ଷୀର ସହିତ ଗୋଳେଇକି ମଧ୍ୟ ଆମେ ଛୁଆଙ୍କୁ ଦେଇପାରିବା।
ତାପରେ ଆମର ଆସିଲା ଫ୍ଲାକ୍ସ ସିଡ଼୍ସ। ଇଏ ମଧ୍ୟ ମୁଁ ନେଇଛି 200 ଗ୍ରାମ। ତ ଫ୍ଲାକ୍ସ ସିଡ଼୍ରେ ଆମର omega 3 fatty acid, minerals, fibres ଆଉ ବହୁତ ସାରା ଭିଟାମିନ୍ସ ମଧ୍ୟ ଥାଏ, ଯେଉଁଟାକି ହେୟାର ଗ୍ରୋଥରେ ଆମର ହେଲ୍ପ କରେ, ୱେଟ୍ ଲସ୍ କରାଏ, ସ୍କିନ୍କୁ ହେଲ୍ଦି ରଖେ। ଆଉ ସବୁଠୁ ବଡ଼ କଥା ହେଲା ଏ ଜଏଣ୍ଟ ପେନ୍ ଯେଉଁମାନଙ୍କର ଅଛି, ଜଏଣ୍ଟ ପେନ୍ ଦୂର କରିବ ଆଉ ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରିବ ଆଉ ତା ସହିତ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ମଧ୍ୟ ଦୂର କରିବ। ତ ଫ୍ଲାକ୍ସ ସିଡ଼୍ସ ମଧ୍ୟ ଆମ ପାଇଁ ବହୁତ ଉପକାରୀ। ତ ଯଦି ଫ୍ଲାକ୍ସ ସିଡ଼୍କୁ ଆପଣ ଏମିତି ଟିକେ ରୋଷ୍ଟ କରିକି ତାକୁ ଟିକେ ଆପଣ ପିଲାମାନଙ୍କୁ ଦେବେ, ତାହେଲେ ଇଏ ମଧ୍ୟ ବହୁତ ଉପକାରୀ ରହିବ। ତାପରେ ଆମର ଆସିଲା ଇଏ ଆମର ପମ୍ପକିନ୍ ସିଡ଼୍ସ। ଇଏ ମଧ୍ୟ ମୁଁ ନେଇଛି 200 ଗ୍ରାମ। ତ ପମ୍ପକିନ୍ ସିଡ଼୍ସରେ ମଧ୍ୟ ଆମେ ଭରପୁର ମାତ୍ରାରେ ପାଇବା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପକାରୀ। ତ ଇଏ ମଧ୍ୟ ଆମର ପମ୍ପକିନ୍ ସିଡ଼୍ସ ମଧ୍ୟ ଆମର ହାର୍ଟକୁ ହେଲ୍ଦି ରଖେ। ତ ଇଏ ଏ ସିଡ଼୍ସ ମଧ୍ୟ ହାର୍ଟ ପାଇଁ ବହୁତ ବେନିଫିସିଆଲ୍। ତ ୟାକୁ ମଧ୍ୟ ଆପଣମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ। ୟାକୁ ଏମିତି ରୋଷ୍ଟ କରିକି ମଧ୍ୟ ସେମିତି ଆପଣ ଚୋବେଇକି ମଧ୍ୟ ଖାଇପାରିବେ। ତ ଇଏ ପ୍ରୋଟିନ୍ ପାଉଡ଼ର ପାଇଁ ବହୁତ ବେନିଫିସିଆଲ୍। ତାପରେ ଆମେ ଆଡ଼୍ କରିବା ଏଥିରେ ସନଫ୍ଲାୱାର ସିଡ଼୍ସ। ସନଫ୍ଲାୱାର ସିଡ଼୍ସ ମଧ୍ୟ ଅଛି ଆମର 200 ଗ୍ରାମ। ତ ସନଫ୍ଲାୱାର ସିଡ଼୍ସରେ ମଧ୍ୟ ଆମେ ପାଇବା ଯେଉଁଟାକି ଆମର ଇମ୍ୟୁନିଟି ବୁଷ୍ଟରକୁ ଇମ୍ପ୍ରୁଭ୍ କରିବ। ଇଏ ଗୋଟେ ମାନେ ଇମ୍ୟୁନିଟି ବୁଷ୍ଟର ଟାଇପ୍ର। ତ ଇଏ କୋଲେଷ୍ଟ୍ରଲ୍ ଦୂର କରେ ଆଉ ସବୁଠୁ ମେଜର କଥା ହେଉଛି କ୍ୟାନ୍ସରର ରିସ୍କକୁ ଇଏ ଦୂର କରେ ଆଉ ଡାଇବେଟିସ୍କୁ ନିୟନ୍ତ୍ରଣ କରେ ଆଉ ବ୍ରେନ୍ ଫଙ୍କସନ୍କୁ ଡେଭଲପ୍ କରେ। ୱେଟ୍ ଲସ୍ ପାଇଁ ଇଏ ବହୁତ ହେଲ୍ପ କରେ ଆମର ସନଫ୍ଲାୱାର ସିଡ଼୍ସ। ତ ଏହା କହିବାକୁ ଗଲେ ଇଏ ଏକ ଏନର୍ଜିର ଗନ୍ତାଘର, ଯେଉଁଟାକି କହନ୍ତି ପାୱାର ହାଉସ୍ ଅଫ୍ ଏନର୍ଜି। ତ ଯଦି ଆମେ ଡେଲି ବ୍ୟବହାର କରୁଛେ, ଡେଲି ଖାଉଛେ ସନଫ୍ଲାୱାର ସିଡ଼୍ସ, ତାହେଲେ ଇଏ ଆମକୁ ବହୁତ ମାନେ ପାୱାର ଯୋଗାଇବ, ବହୁତ ଆମକୁ ଆମ ଶରୀରକୁ ବହୁତ ତାକତ ଯୋଗାଇବ। ତ ଇଏ ମଧ୍ୟ ଆମ ଶରୀର ପାଇଁ ବହୁତ ଉପକାରୀ। ତ ଆମେ ଡେଲି ବେସିସ୍ରେ ଆମେ ସନଫ୍ଲାୱାର ସିଡ଼୍ସକୁ ମଧ୍ୟ ବ୍ୟବହାର କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା କାଜୁ। କାଜୁ ମଧ୍ୟ ମୁଁ 200 ଗ୍ରାମ ନେଇଛି। ତ କାଜୁ ଆମେ ସେମିତି କଞ୍ଚା ମଧ୍ୟ ତାକୁ ଖାଇପାରିବା। କାଜୁ ଆମେ ଡେଲି 6-7ଟା କାଜୁ ଆମେ ଡେଲି ଖାଇପାରିବା। ତ କାଜୁରେ ଆମର କ'ଣ ଡାଇଜେଷ୍ଟିଭ୍ ପାୱାର ଇଏ ଇମ୍ପ୍ରୁଭ୍ କରେ। ଆଉ ଇଏ ଗୋଟେ ଗରମ ସିଡ଼୍ସ, ଯେଉଁଟାକି କାଜୁ ମଞ୍ଜି ବହୁତ ଗରମ, ତ ଆମ ଶରୀରକୁ ବହୁତ ଗରମାହଟ ଦେଇଥାଏ, ଶରୀରର ବଡ଼ିର ହିଟ୍, ବଡ଼ିକୁ ଆମର ହିଟ୍ ଯୋଗାଇଥାଏ। ତ ଥଣ୍ଡା ଯାହାର ଦେହରେ ଥଣ୍ଡା ବେଶୀ ଯାହାକୁ ହେଉଥାଏ, ତ ଯଦି ସେ ନିୟମିତ ମାନେ କାଜୁ ଖାଏ, ତାହେଲେ ତା'ର ଥଣ୍ଡା ମଧ୍ୟ ଦୂର ହେଇଯିବ। ତ ସେଥିପାଇଁ ପ୍ରୋଟିନ୍ ପାଉଡ଼ରରେ ଆମର କାଜୁ ଆଡ଼୍ କରିବା ନିହାତି ଜରୁରୀ। ତ ସେଥିପାଇଁ ମୁଁ ପ୍ରୋଟିନ୍ ପାଉଡ଼ରରେ ବନେଇବା ପାଇଁ ସେଥିରେ ମୁଁ ଆଡ଼୍ କରିଛି 200 ଗ୍ରାମର କାଜୁ। ତ କାଜୁକୁ ମଧ୍ୟ ଆମେ ଏଠି ରୋଷ୍ଟ କରିନେବା। ଯାହା ବି ସିଡ଼୍ସ ଆମେ ରୋଷ୍ଟ କରିବା, ତାକୁ କଡ଼କ ହେବା ପର୍ଯ୍ୟନ୍ତ, ଟାଣ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତାପରେ ଶେଷରେ ଆମର ରହିଲା ପୋସ୍ତ, ଯେଉଁଟା ଖସଖସ କହନ୍ତି। ତ ପୋସ୍ତ ମୁଁ ନେଇଛି 100 ଗ୍ରାମ। ତ ସେଥିରୁ 2 ଚାମଚ କମ୍ ଅଛି, 100 ଗ୍ରାମରୁ 2 ଚାମଚ କମ୍ ଅଛି। ତ ପୋସ୍ତରେ ଆମର ଆମେ ପାଇବା ବହୁତ କିଛି। ଏଥିରେ ପୋସ୍ତରେ ଆମେ ପାଇପାରିବା, ଯେଉଁଟାକି ବୋନ୍ ପାଇଁ ଆମର ବହୁତ ଭଲ ଆଉ ଡାଇଜେଷ୍ଟିଭ୍ ପାୱାରକୁ ଆମର ବଢ଼ାଏ ପୋସ୍ତ, ଆଉ ମାଉଥ୍ ଅଲସରକୁ ଦୂର କରେ, ତା ସହିତ ବଡ଼ିକୁ କୁଲିଂ
କୁଲିଂ ପାୱାର ଯୋଗାଇଥାଏ। ତାପରେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ, ବ୍ୟାଡ଼୍ କୋଲେଷ୍ଟ୍ରଲ୍ କମ୍ କରିକି ଆମର ଗୁଡ଼୍ କୋଲେଷ୍ଟ୍ରଲ୍କୁ ବଢ଼ାଏ। ତାପରେ ବ୍ଲଡ଼ ସାର୍କୁଲେସନ୍କୁ ଇନକ୍ରିଜ୍ କରାଏ, ଆଉ ତା ସହିତ ଆଉ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରେ। ତ ଡେଲି ଜଣେ ଆଡ଼ଲ୍ଟ ଗୋଟେ ୱାନ୍ ଡେରେ ଗୋଟେ ବଡ଼ ଚାମଚ ଖସଖସକୁ ଖାଇପାରିବ। ତ ଖସଖସକୁ ଭାଜିକି ତାକୁ ଟିକେ ଗୁଣ୍ଡ କରିକି କ୍ଷୀର ସହିତ ମଧ୍ୟ ପିଆଯାଇପାରିବ, ନଚେତ୍ ତାକୁ ସେମିତି ଭାଜିକି ମଧ୍ୟ ଆମେ ସେମିତି କ୍ଷୀର ସହିତ ଗୋଳେଇକି ମଧ୍ୟ ଖାଇପାରିବା। ତ ଲାଷ୍ଟରେ ମୁଁ ଖସଖସକୁ ଭାଜି ନେଇଛି, ପୋସ୍ତକୁ। ଏବେ ସବୁ ସିଡ଼୍ସ ଆମର ଭାଜି ହେଇଯାଇଛି। ତ ମୁଁ ସବୁ ସିଡ଼୍ସକୁ ଗୋଟେ ପାତ୍ରରେ ନେଇଯାଇଛି, ତାକୁ ଗୋଳେଇ ଦେବି। ଦେଖନ୍ତୁ, ଏବେ ସବୁ ଆମର ଟୋଟାଲ 11ଟା ଆମର ଅଛି ସିଡ଼୍ସ ନଟ୍ସ ଯେଉଁଟା ଯେଉଁ, ତ ତାକୁ ମୁଁ ଏକାଠି କରିନେଇଛି। ତାପରେ ତାକୁ ମିକ୍ସ କରିକି ତା ସହିତ ଲାଷ୍ଟରେ ମୁଁ ଆଡ଼୍ କରିବି ଆମର ଯେଉଁ ରହିଲା ଭଜା ବୁଟ, ତାକୁ ଆଡ଼୍ କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ।
ତାପରେ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିବି ଭଜା ଚଣା, ଯେଉଁଟାକି ଭଜା ମୁଁ କିଣି ନେଇଥିଲି ମାର୍କେଟରୁ, ମୁଁ ତାକୁ ଘରେ ଭାଜିନି। ତ ମୁଁ ଚାରିଟା ପ୍ୟାକେଟ୍ ନେଇଥିଲି, 200 ଗ୍ରାମର ଚାରିଟା ପ୍ୟାକେଟ୍। ତ ଦେଖନ୍ତୁ, ଇଏ ଛିଲକା ସହିତ ଯଦି ୟାକୁ ଆମେ ୟୁଜ୍ କରିବା, ତାହେଲେ ଏଥିରେ 164, ମାନେ 164 କ୍ୟାଲୋରିଜ୍ ଥାଏ, ଯେଉଁଟାକି ଓଜନ ଆମର କମ୍ କରେ। କିନ୍ତୁ ଯଦି ଛିଲକା ଛଡ଼େଇକି ନେବେ, ତାହେଲେ ତା'ର କ୍ୟାଲୋରି ପାଖାପାଖି 370 କ୍ୟାଲୋରି ଆମକୁ ମିଳିଯିବ, ଯେଉଁଟାକି କ୍ୟାଲୋରିର ପରିମାଣ ବଢ଼ିଯିବ, ତ ସେ ଓଜନ ବଢ଼େଇବାରେ ସାହାଯ୍ୟ କରିବ। ତ ଯେଉଁମାନଙ୍କର ୱେଟ୍ ବହୁତ କମ୍, ସେମାନେ ଛିଲକା ଛଡ଼େଇକି ୟୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ୱେଟ୍ ଲସ୍ କରିବାର ଅଛି, ତ ଛିଲକା ସହିତ ବ୍ୟବହାର କରନ୍ତୁ। ଆଉ ଛିଲକା ସହିତ ଭଜା ଚଣାରେ ଆଇରନ୍ ଅଛି, ଫୋଲିକ୍ ଏସିଡ଼୍ ଅଛି, ଆଉ ଇଏ ଡାଇବେଟିସ୍ ପାଇଁ ବହୁତ ବଢ଼ିଆ। ତ ଭଜା ଚଣା ଏମିତି ଡେଲି ବେସିସ୍ରେ ମଧ୍ୟ ଆପଣମାନେ ଖାଇପାରିବେ। ତ ଇଏ ହେଲ୍ଥ ପାଇଁ, ଆମର ଶରୀର ପାଇଁ ବହୁତ ଉପକାରୀ। ଦେଖନ୍ତୁ, ଏବେ ଆମର ପ୍ରୋଟିନ୍ ପାଉଡ଼ର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସାରା ହେଇଛି। ଇଏ ଆମର 2.5 କେଜି, 2 କେଜି 700 ଗ୍ରାମ ଟୋଟାଲ୍ ହେଇଥିଲା। ଦେଖନ୍ତୁ, ଏଥିରୁ ମୁଁ ଛତୁଆରେ କିଛି ଆଡ଼୍ କରିଛି। ଇଏ ଆମର କମ୍ପ୍ଲିଟ୍ ହେଇଗଲା ଏବେ ଆମର ପ୍ରୋଟିନ୍ ପାଉଡ଼ର। ୟାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରୁ ଅଏଲ୍ ରିଲିଜ୍ ହେବ, କାରଣ ଏଥିରେ ବହୁତ ସାରା ନଟ୍ସ ଅଛି, ଆଉ ଯେଉଁଥିରୁ ଅଏଲ୍ ବାହାରେ, ଯେମିତିକି ବାଦାମ, ଆଲମଣ୍ଡ, ଆମର ସନଫ୍ଲାୱାର ସିଡ଼୍ସ, ଏସବୁରୁ ଅଏଲ୍ ରିଲିଜ୍ ହେବ। ତ ୟାକୁ କେବେ କେତେବେଳେ ବି ଗରମ ଥାଇକି ଗ୍ରାଇଣ୍ଡିଙ୍ଗ କରିବେନି, ପୁରା ଥଣ୍ଡା ହେବାକୁ ଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଦେଖିବେ ସେଥିରୁ ଅଏଲ୍ ରିଲିଜ୍ ହେଉଛି ତଥାପି, ତାହେଲେ ସେଥିରେ ଗୋଟେ ଗୋଟେ ମୁଠା ଆପଣ ମିଶାଇ ପାରିବେ ଚୁଡ଼ା। ଚୁଡ଼ାକୁ ଭାଜିକି ଆପଣ ଚୁଡ଼ାକୁ ଗୋଟେ ମୁଠା, ଥରେ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ମୁଠାଏ ଚୁଡ଼ା ଆଡ଼୍ କରିଦେବେ। ତ ଦେଖିବେ ସେ ଫାଇନଲି ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ କେତେ ରଫଲି ଗ୍ରାଇଣ୍ଡିଙ୍ଗ ହେଇଛି। ବହୁତ ମାନେ ତା କଲର୍ରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରୋଟିନ୍ ପାଉଡ଼ର କେତେ ବଢ଼ିଆ ହେଇଛି। ତ ଏମିତି ଭାବରେ ଆପଣମାନେ ଘରେ ପ୍ରୋଟିନ୍ ପାଉଡ଼ର ବନାନ୍ତୁ ବହୁତ କମ୍ ଖର୍ଚ୍ଚରେ। ଇଏ ମୋର ଖର୍ଚ୍ଚ ହେଇଥିଲା 2000 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି, କିନ୍ତୁ 2 କେଜି 700 ଗ୍ରାମର ଇଏ ମୋର ପ୍ରୋଟିନ୍ ପାଉଡ଼ର ରେଡ଼ି ହେଇଯାଇଛି। କିନ୍ତୁ ଆପଣମାନେ ଯଦି ମାର୍କେଟରୁ ପ୍ରୋଟିନ୍ ପାଉଡ଼ର କିଣିକି ଆଣିବେ, ସେଥିରେ ବହୁତ ଭେଜାଲ ହେଉଛି, ଆଉ ତା ସହିତ ମାନେ ପର୍ କେଜି ଆପଣଙ୍କୁ 2000 2100 ଭଳିଆ ଆପଣଙ୍କୁ ପଡ଼ିଯିବ। କିନ୍ତୁ ଇଏ 2000 ଟଙ୍କାରେ ଆପଣ ଘରେ କରିପାରିବେ। 2 କେଜି 700 ଗ୍ରାମ ଟୋଟାଲ୍ ଇଏ ହେଇଛି। ଦେଖନ୍ତୁ, ଇଏ ଆମର ଛତୁଆ ବି ରେଡ଼ି ହେଇଯାଇଛି। ଛତୁଆ ଆମର ଦେଖନ୍ତୁ କେତେ ବଡ଼ ଗୋଟେ ଟସଲାରେ ପାଖାପାଖି ଫୁଲ୍ ଛତୁଆ, ମାନେ ଇଏ ଆମର ପାଖାପାଖି 2 କେଜି 2.5 କେଜି ଭଳିଆ ଛତୁଆ ହେଇଛି। ତ ଛତୁଆ କଲାବେଳେ ଆମେ ସବୁ ପ୍ରକାରର ଗ୍ରେନ୍ ମିଶାଇକି ଛତୁଆ କରିଥାଉ, କିନ୍ତୁ ଏଥିରେ ସବୁ ପ୍ରକାରର ଗ୍ରେନ୍ ମିଶାଇବେନି, କାରଣ ଏଇ ପ୍ରୋଟିନ୍ ପାଉଡ଼ରରୁ ନେଇକି ହିଁ ମୁଁ ଛତୁଆ ବନେଇଛି। ଏଥିରୁ ମୁଁ ଦେଇଛି, ପ୍ରୋଟିନ୍ ପାଉଡ଼ରରୁ ଦେଇଛି ହାଫ୍ କେଜି, ଆଉ ଚୁଡ଼ା ମୁଁ ପେଷେଇଛି 1.5 କେଜି, କେଜି 700 ଭଳିଆ ଚୁଡ଼ା। ତ ଚୁଡ଼ାକୁ ମୁଁ ପ୍ରଥମେ ଭାଜି ନେଇଥିଲି, ଆଉ ଚୁଡ଼ା ଭାଜିକି ଚୁଡ଼ା ଭଜା ସହିତ ମୁଁ ଏଇ ପ୍ରୋଟିନ୍ ପାଉଡ଼ରକୁ ମିଶାଇକି ଏଇ ଛତୁଆ ପ୍ରସ୍ତୁତ କରିଛି। ଏଥିରେ ଆଉ କୌଣସି ଗ୍ରେନ୍ ଦରକାର ନାହିଁ, କାରଣ ଇଏ କମ୍ପ୍ଲିଟଲି ପ୍ରୋଟିନ୍ ପାଉଡ଼ରରେ ସବୁ ପ୍ରକାରର ଗ୍ରେନ୍, ସବୁ ପ୍ରକାରର ନଟ୍ସ ଆମର ଅଛି। ତ ୟା ସହିତ ଆଉ କୌଣସି ବି ନଟ୍ସ ଆମକୁ ଦରକାର ନାହିଁ ଏ ଛତୁଆ ପାଇଁ। ତ ଇଏ ପୁରା ହେଲ୍ଦି ଖାଇବା, କମ୍ପ୍ଲିଟ୍ ଗୋଟେ ଖାଇବା ହେଇଯାଇଛି। ୟାକୁ ଯଦି ସକାଳୁ ଆପଣ ଗୋଟେ ଗ୍ଲାସ୍ ଗୋଳେଇକି ପିଇ ଦେଉଛନ୍ତି, ତାହେଲେ ଖରାବେଳ ପର୍ଯ୍ୟନ୍ତ ଆପଣଙ୍କର ଆଉ କୌଣସି ଟେନସନ୍ ନାହିଁ, କିଛି ବି ଚିନ୍ତା ନାହିଁ।
ତାପରେ ମୁଁ ଆପଣମାନଙ୍କୁ କହିବି କେମିତି ଆମେ ୟାକୁ ମାନେ ଖାଇବା। ୟାକୁ ଆମେ ଦେଖନ୍ତୁ, ଏଇ ସ୍ପୁନରେ ଆପଣମାନେ 3 ଚାମଚ, 4 ଚାମଚ, 5 ଚାମଚ, ଯାହାକୁ ଯେତିକି ବି ରିକ୍ୱାର, ଆପଣମାନେ ୟାକୁ ଖାଇପାରିବେ। କିନ୍ତୁ ପ୍ରୋଟିନ୍ ପାଉଡ଼ର ଦେଖନ୍ତୁ, ପ୍ରୋଟିନ୍ ପାଉଡ଼ରରେ ବହୁତ ସାରା vitamin, minerals, fibre, iron, calcium, potassium ଆମେ ସବୁ ଏଇଥିରୁ ପାଇବା। ତ ଇଏ ଯଦି ଆମେ ଅଧିକ ମାତ୍ରାରେ ଗ୍ରହଣ କରିବା, ତ ଇଏ ଆମକୁ ଆମର ଲାଭ ପରିବର୍ତ୍ତେ ଆମ ଶରୀରରେ ଇଏ କ୍ଷତି ପହଞ୍ଚାଇବ। ତ ସେଥିପାଇଁ ୟାକୁ ଆମେ ଦେଖନ୍ତୁ, ଗୋଟେ ବଡ଼ ଚାମଚ, ଏମିତି ଗୋଟେ ବଡ଼ ଚାମଚ, ଆଡ଼ଲ୍ଟ ପାଇଁ ଆମର ଗୋଟେ ଚାମଚ କାଫି। ଆଉ ଛୋଟମାନଙ୍କ ପାଇଁ ଆମେ ହାଫ୍ ଚାମଚରୁ ଟିକେ ଅଧିକା, ମାନେ ଏତିକି ଯଦି ଆମେ କ୍ଷୀର ସହିତ ଗୋଳେଇକି କି ପାଣି ସହିତ ଗୋଳେଇକି ଦେଉଛେ, ତାହେଲେ ଗୋଟେ ପିଲା ପାଇଁ ଇଏ ବହୁତ। ଏଥିରୁ ଆମେ ସବୁ ପ୍ରକାରର vitamin, minerals, calcium, iron, fibre, omega 3 ଆମେ ସବୁ କିଛି ଏଥିରୁ ପାଇଯିବା। ତ ଆଡ଼ଲ୍ଟ ପାଇଁ ଆମେ ନେବା ପୁରା ସ୍ପୁନ୍ ଭରିକି, ଆଉ ଛୋଟ ପିଲାଙ୍କ ପାଇଁ ଆମେ ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ରୁ ଟିକେ ଅଧିକା ଦେଇପାରିବା। ତ ଇଏ ତ ଥିଲା ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ର ଆଉ ହୋମ୍ ମେଡ଼୍ ଛତୁଆର ରେସିପି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।